ପିଲାମାନେ, ଆଜି ଆମେ ଭାଗ 3ରେ ପହଞ୍ଚିଛନ୍ତି, ଚଳନର ଲାଷ୍ଟ ପାର୍ଟ, ଯେଉଁଟାକି ଯୌଥ ଚଳନ। ଯୌଥ ଅର୍ଥାତ୍ ଆମର ଏକାଠି, ତାକୁ ଆମେ ଇଂରାଜୀରେ ଜଏଣ୍ଟ ବୋଲି କୁହାଯାଉଛି। ଯୌଥର ଅର୍ଥାତ୍ ଏକାଠି। ତ ଆଜି ଆମେ ଯୌଥ ଚଳନକୁ ବୁଝିବା। ତ ପୂର୍ବରୁ ଆମେ ଦୁଇଟି ଭାଗରେ ମୁଁ ବୁଝେଇଥିଲି ତୁମକୁ, ପ୍ରତିଲୋମୀ ଚଳନ, ସଳଖ ଚଳନ। ଯଦି ଯାହାକୁ ଯେଉଁ ପିଲାମାନେ ଦେଖିନଥିବ, ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ ଯାଇ ଚେକ୍ ଆଉଟ୍ କରିନେବ। ତ ସଳଖ ଚଳନରେ କ'ଣ ଥିଲା? ଗୋଟିଏ ରାଶି ବୃଦ୍ଧି ପାଉଥିଲେ ଅନ୍ୟଟି ମଧ୍ୟ ବୃଦ୍ଧି ପାଉଥିଲା। ଗୋଟିଏ ରାଶି ଯଦି ହ୍ରାସ ପାଉଥିଲା, ତାହେଲେ ଅନ୍ୟଟି ମଧ୍ୟ ହ୍ରାସ ପାଉଥିଲା। କିନ୍ତୁ ପ୍ରତିଲୋମୀ ଚଳନରେ ତାହାର ବିପରୀତ ଥିଲା। କ'ଣ ନା ଗୋଟିଏ ରାଶି ଯଦି ବୃଦ୍ଧି ପାଉଥିଲା, ଅନ୍ୟଟି କମୁଥିଲା, ଆଉ ଯଦି ଗୋଟିଏ ରାଶି ହ୍ରାସ କରୁଥିଲା, ତାହେଲେ ଅନ୍ୟ ରାଶିଟି ବୃଦ୍ଧି ପାଉଥିଲା। ଏଠି ଆମର ଜଏଣ୍ଟ ଭେରିଏସନରେ କ'ଣ ରହିବ ନା ଦୁଇଟି ଚଳନ ରହିବ, ଯେମିତି ପ୍ରତିଲୋମୀ ଚଳନ ମଧ୍ୟ ରହିବ, ସଳଖ ଚଳନ। ତେଣୁକରି ଏଠି ଏକାଠି ଯେହେତୁ ହୋଇଯାଇଛନ୍ତି, ତାକୁ ଆମେ ଯୌଥ ଚଳନ ବା ଜଏଣ୍ଟ ଭେରିଏସନ୍ ମଧ୍ୟ କହୁଛୁ। ତ ଏଠି ଆମେ ମନେ କରାଯାଉ, ତାର ସଂଜ୍ଞା କହିବାକୁ ଗଲେ କେତେବେଳେ ଯୌଥ ଚଳନ ହେବ ନା ତିନି ବା ତତୋଧିକ ଚଳରାଶିମାନଙ୍କ, ମାନେ ଏଠି ସେଠି ଆମର କ'ଣ ଥିଲେ? ପ୍ରତିଲୋମୀ ସଳଖ ଚଳନରେ ଦୁଇଟାଙ୍କ ଚଳନରେ ଥିଲେ ଦୁଇଟି ରାଶି କେବଳ। ଏଠି କିନ୍ତୁ ତିନି ବା ତାଠୁ ଅତି ଅଧିକ ଚଳରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହ ଚଳକ ଚଳନ ରହିଲେ, ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ତାହେଲେ ମୁଁ ବର୍ତ୍ତମାନ ଗୋଟେ ତିନୋଟି ରାଶି ନେଉଛି, ମନେ କରାଯାଉ ଏକ୍ସ ଆଉ ୱାଇ ଜେଡ଼୍। ତାହେଲେ ମୁଁ କ'ଣ କହିଲି ନା ତିନି ବା ତତୋଧିକ ଚଳରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର, ମନେ କରାଯାଉ ବର୍ତ୍ତମାନ ଏକ୍ସ ନେବା, ତାହେଲେ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ତା ମାନେ ମୁଁ ଯଦି ଗୋଟିଏ ରାଶି ନେଉଛି ଏକ୍ସ, ମନେ କରାଯାଉ ଏକ୍ସ ନେବି ଆମର, ସେ ରାଶି ଯଦି ଆଉ ଦୁଇଟା ରାଶି ରହିଲା କିଏ ୱାଇ ଜେଡ଼୍, ସେମାନଙ୍କ ସହ ସଳଖ ଚଳନରେ ସମ୍ପୃକ୍ତ, ତାହେଲେ କ'ଣ କହିବା? ୱାଇ ବଢ଼ିଲେ ଏକ୍ସ ବଢ଼ୁଛି, ୱାଇ କମିଲେ ଏକ୍ସ କମୁଛି। ସେଇଭଳି ଆମେ ଯଦି ଜେଡ଼୍ ବିଷୟରେ ଡିସ୍କସନ୍ କରିବା, ତାହେଲେ ସେଠି କ'ଣ ହେବ ନା ଆମେ କହିବା ଯେ ଜେଡ଼୍ ହେଉଛି ଅପରିବର୍ତ୍ତିତ। ସେଇଭଳି ଏକ୍ସ ଆଉ ଜେଡ଼୍ ଭିତରେ ରିଲେସନ୍ ନେବି, ଏକ୍ସ ଆଉ ଜେଡ଼୍ ଭିତରେ ଯଦି ରିଲେସନ୍ ନେଉଛି, ଏକ୍ସ ଆଉ ଜେଡ଼୍ ଭିତରେ ରିଲେସନ୍ ନେବି, ତେବେ ଜେଡ଼୍ ବଢ଼ିଲେ କ'ଣ ହେବ? ଏକ୍ସ ବଢ଼ୁଛି, ଜେଡ଼୍ କମିଲେ ଏକ୍ସ କମୁଛି। ତାହେଲେ ସେମାନେ ବି ସଳଖ ଚଳନରେ ରହିଲେ। ତ ଏ ସିଚୁଏସନ୍ରେ ୱାଇ ବି ୱାଇ ଅପରିବର୍ତ୍ତିତ। ସେ ସିଚୁଏସନ୍ରେ କ'ଣ ଥିଲା? ଜେଡ଼୍ ଅପରିବର୍ତ୍ତିତ। ମାନେ ଯେତେବେଳେ ଆମେ ଏକ୍ସ ଆଉ ୱାଇ ନେଇଥିଲେ, ଏକ୍ସ ଆଉ ୱାଇ ନେଇଥିଲେ, ଜେଡ଼୍ ଅପରିବର୍ତ୍ତିତ ଥିଲା। ଯେତେବେଳେ ଏକ୍ସ ଆଉ ଜେଡ଼୍ ନେଉଛନ୍ତି, ଏକ୍ସ ଆଉ ଜେଡ଼୍ ନେଉଛନ୍ତି, ତାହେଲେ ୱାଇଟା ଅପରିବର୍ତ୍ତିତ ରହୁଛି। ତ ଏମିତି ସିଚୁଏସନ୍ରେ ଯେଉଁଠି ଦୁଇଟି ଚଳରାଶିରୁ ଅଧିକ ରହୁଛି ଏବଂ ଗୋଟିଏ ରାଶି ଅନ୍ୟ ଦୁଇ ରାଶି ସହ ସଳଖ ଚଳନରେ ସମ୍ପୃକ୍ତ, ତାହେଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ସମ୍ପୃକ୍ତ ରହିବ, ଅର୍ଥାତ୍ ଯୌଥ ଚଳନରେ ରହିବେ। ତା ମାନେ ଯେତେବେଳେ ୱାଇ ଜେଡ଼୍ ପରିବର୍ତ୍ତନଶୀଳ ଥିବେ, ୱାଇ ଆଉ ଜେଡ଼୍, ୱାଇ ଜେଡ଼୍ ପରିବର୍ତ୍ତନଶୀଳ ଥିବେ, ସେତେବେଳେ ସେମାନଙ୍କ ମଧ୍ୟରେ ଯୌଥ ଚଳନ ଦେଖିବାକୁ ପାଇବା। ତ ଏବେ ଲେଖିଲେ ତୁମେ ବୁଝିପାରିବ x is equal to y z, x is equal to y z, ଯେଉଁଟାକି କ'ଣ ଏଠି ସଳଖ ଚଳନ ନୁହେଁ, ପ୍ରତିଲୋମ ଚଳନ ଲେଖିଛି। ତ x1 ଆଉ y1 ଯଦି ନେବି ବର୍ତ୍ତମାନ କ'ଣ ହେବ? ତାବେ ଦୁଇ ପ୍ରକାର ଭେରିଏସନ୍ ହେଲା। x1 ଆଉ y1 ଯଦି ଦୁଇ ପ୍ରକାର ଭେରିଏସନ୍ ହେଲା, ତାହେଲେ ସେମାନଙ୍କର ଅନୁପାତ କ'ଣ ହେବ? x1 y1କୁ ଯଦି ଦୁଇ ପ୍ରକାର ଭେରିଏସନ୍ ନେବି, ତାହେଲେ ଆମର ସେମାନଙ୍କର ଅନୁପାତ କ'ଣ ହେବ ନା ଏଇଟା ଯେହେତୁ ୱାଇ ଜେଡ଼୍ ସେମାନଙ୍କର ଗୁଣିତକ ଗୁଣଫଳ ସହ ସମାନ, ତ ତାହେଲେ y1 by y2 into z1 by z2 ଲେଖିବି। ଠିକ୍ ଅଛି। ତ ଠିକ୍ ସେହିପରି ନେକ୍ସଟକୁ ଦେଖିବା। ଯଦି x varies y by z ହୁଏ, x varies y by z ହୁଏ, ତାହେଲେ ଏଠି କ'ଣ ହେଇଛି? ତାମାନେ ଏଠି ଏକ୍ସଟା ୱାଇ ସହିତ ସଳଖ ଚଳନ ସହିତ ଅଛି, ମାନେ ଏକ୍ସଟା ୱାଇ ସହିତ ସଳଖ ଚଳନରେ ଅଛି, କିନ୍ତୁ ଜେଡ଼୍ ସହିତ ପ୍ରତିଲୋମୀ ଚଳନରେ ଅଛି। ୱାଇ ସହିତ ସଳଖ ଚଳନ, ଜେଡ଼୍ ସହିତ ପ୍ରତିଲୋମୀ ଚଳନରେ ଅଛି। ତ ଏଠି କ'ଣ ଥିଲା? ଏକ୍ସ ୱାଇ ୱାଇ ଜେଡ଼୍ ମ୍ୟାଟରରେ ଏକ୍ସଟା ୱାଇ ସହିତ ସଳଖ ଚଳନ ଥିଲା, ଏକ୍ସଟା ଜେଡ଼୍ ସହିତ ମଧ୍ୟ ସଳଖ ଚଳନରେ ଅଛି। ତାହେଲେ ୱାଇ ବଢ଼ିଲେ ଏକ୍ସ ବଢ଼ୁଛି, ଜେଡ଼୍ ବଢ଼ିଲେ ଏକ୍ସ ମଧ୍ୟ ବଢ଼ୁଛି। ତେଣୁ x1 by x2 ଲେଖିଲେ ଯେତେବେଳେ ଦୁଇ ପ୍ରକାର ରାଶିର ଅନୁପାତ ନେବା, ଆର ଦୁଇଟା ବି ସେଭଳି ବଢ଼ିଥିବ ବା କମିଥିବ, ତ ଆଉ ସେମାନଙ୍କର ଅନୁପାତ କନଷ୍ଟାଣ୍ଟ ବା ଧ୍ରୁବକ ଥିବ ବା କେ, ଯେଉଁଟାକି ଧ୍ରୁବକ ବା କନଷ୍ଟାଣ୍ଟ ଲେଖୁଛନ୍ତି। ଠିକ୍ ଅଛି, ଓକେ। ତ ଏଗେନ୍ ମୁଁ କହିବି, ଯଦି ଏଠି ଏକ୍ସ ଯେଉଁ ଭେରିଜ୍ ୱାଇ ବାଇ 2 ଅଛି, କ'ଣ ଅଛି ନା ତା ମାନେ ଏକ୍ସଟା ୱାଇ ସହିତ ସଳଖ, ଏଠି ଏକ୍ସଟା ୱାଇ ସହିତ ସଳଖ ଚଳନରେ ଅଛି କିନ୍ତୁ ଜେଡ଼୍ ସହିତ ପ୍ରତିଲୋମୀ ଚଳନରେ ରହିଛି। ତାହେଲେ ମୁଁ କ'ଣ କରିବି? ତାହେଲେ ସେ ତାର ଦୁଇଟା ଅନୁପାତ ନେବି, କ'ଣ ନା x1 by x2 is equal to y1 by y2। କିନ୍ତୁ ଆମର x1 by x2, ତା ମାନେ ଏକ୍ସ ୱାନ୍କୁ ଚେଞ୍ଜ ହେଇଛି, ମାନେ ଆମର ଏକ୍ସ ୱାନ୍ ଆଉ ଇଏ ବି ଚେଞ୍ଜ ହେଇଛି ଆଉ ଏକ୍ସ ଟୁକୁ ବି ଚେଞ୍ଜ ହେଇଛି। ସେଇଭଳି ଭାବରେ ୱାଇ କ'ଣ ହେଇଛି ନା ୱାଇ ୱାନ୍ ବା ୱାଇ ଟୁ ନେଇଛି, କିନ୍ତୁ z1 by z2 ନ ହେଇକି, ମାନେ z1 by z2 ଏଠି ଥିଲା, କିନ୍ତୁ ଏଠି କ'ଣ ହେଇଯିବ? Z2 by z1। କାହିଁକି ନା ଯେହେତୁ ଜେଡ଼୍ ଏଠି ପ୍ରତିଲୋମୀ ଚଳନରେ ଥିଲା, ଏଠି ଆମର କ'ଣ ଥିଲା? ସଳଖ ଚଳନରେ ଥିଲା। ତାହେଲେ ବୁଝିବାକୁ ଚେଷ୍ଟା କର, ଆମର ସଂଜ୍ଞାଟି କ'ଣ ଥିଲା ନା ତିନୋଟି ବା ତତ୍ତ୍ୱଧିକ ଚଳରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ତାହେଲେ ଯୌଥ ଚଳନର ଏଇ ଡେଫିନେସନକୁ ଆମେ ବୁଝି ସାରିଲା ପରେ କିଛି ଏକ୍ଜାମ୍ପଲକୁ ମୁଁ ତୁମକୁ ବୁଝେଇବି, ଯାହାଫଳରେ ତୁମେ ଟିକେ ଆଉ ଟିକେ କ୍ଲିଅର ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ନେବି ଗୋଟେ କ୍ଷେତ୍ରଫଳ ମାନେ ଏରିଆ। ଫର୍ମୁଲା କ'ଣ ଅଛି? ଏଲ୍ ଇଣ୍ଟୁ ବି, ମାନେ A varies L into B। ତ ଏଠି ମୁଁ ୟୁନିଟ୍ ବେଶୀ ଲେଖୁନି, ତ ବର୍ଗ ଏକକ ଲେଖିଦେଉଛି, ଯେକୌଣସି ବି ୟୁନିଟ୍ ନେଇପାରିବା। ତାହେଲେ ବର୍ତ୍ତମାନ କ'ଣ ହେବ ଦେଖ, ଯଦି ମୁଁ ଏଲ୍ ହେଉଛି ଆମର ଦୈର୍ଘ୍ୟ, ବିଟା ହେଉଛି ପ୍ରସ୍ଥ, ଯଦି ମୁଁ କ'ଣ କରିବି, ଏଲ୍କୁ 2L ନେଲି, ବର୍ତ୍ତମାନ ଏଲ୍ ଆମର ଏ ଇଣ୍ଟୁ ଏଲ୍ ବି ଥିଲା, A is equal to L B ଥିଲା, କିନ୍ତୁ ଏଲ୍ଟାକୁ ମୁଁ ଦୁଇ ଗୁଣ କରିଦେବି, ଏଲ୍ଟା ହେଲା ଦୁଇ ଗୁଣ, ବିଟା ସେ ସେମ୍ ରହିଲା। ତାହେଲେ କେତେ ହେବ ନା A into L into B ଯେଉଁ ଫର୍ମୁଲା ଅଛି, ତାହେଲେ କେତେ ହେଇଯିବ? 2L into B, 2LB ବର୍ଗ ଏକକ, ୟୁନିଟ୍ ଲେଖାଯାଉନି। ତାହେଲେ କ'ଣ ହେଲା? ଏଠି ଆମର 2LB ବର୍ଗ ଏକକ ହେଇଗଲା। ତାହେଲେ ଏଠି କ'ଣ ହେଲା? ଏଲ୍ ଯଦି ବୃଦ୍ଧି ହେଲା, ଏରିଆ ମଧ୍ୟ ବୃଦ୍ଧି ହେଲା, ତ ଏଲ୍ ଯଦି ହ୍ରାସ ହେବ, ଏରିଆ ମଧ୍ୟ ହ୍ରାସ ହେବ। ତାହେଲେ ଏଠି ଏ ଭ୍ୟାରିଜ୍ ଏଲ୍ ମାନେ ଏଠି ବି ସ୍ଥିର ରହିଲା, ଏ ଭ୍ୟାରିଜ୍ ଏଲ୍ ମାନେ ବି ସ୍ଥିର ରହିଲା। ତାହେଲେ ଯଦି ବର୍ତ୍ତମାନ ଆମେ ଏଲ୍ଟାକୁ ପୁଣି ଏଲ୍ କରିବା, ବିଟାକୁ ବଢ଼େଇବା, ବିର ଭ୍ୟାଲୁଟା ବଢ଼େଇବା, ବିର ଦୈର୍ଘ୍ୟକୁ ବଢ଼େଇବା, ଟୁ ବି ଡବଲ୍ କରିଦେଲେ, ତାହେଲେ ଏ ଇଣ୍ଟୁ ଏଲ୍ ବି ସେଇ ଫର୍ମୁଲା, ତାହେଲେ 2L into B, 2L into 2B, L into 2B ହେବା କଥା, ଟୁ ବି ଏଟା ଏଲ୍ ନୁହେଁ, 2L। ତ ଏଠି ଆମର ଏଲ୍ ଯଦି କନଷ୍ଟାଣ୍ଟ ରହିଲା, ବିଟା ଡବଲ୍ କରିଦିଆହେଲା, ଏଲ୍ ଇଣ୍ଟୁ ବି ହେଲେ L into 2B, that is 2LB ବର୍ଗ ଏକକ। ତାହେଲେ ଏଠି ଆମର କ'ଣ ହେଲା? ବି ବୃଦ୍ଧି ହେଲେ ଏରିଆ ମଧ୍ୟ ବୃଦ୍ଧି ହେଲା, ବି ହ୍ରାସ ହେଲେ ମଧ୍ୟ ଏରିଆ ହ୍ରାସ ହେଲା। ତାହେଲେ ମୁଁ ଆକୁ କମ୍ବାଇନରେ ଲେଖୁଛି A varies L B, A varies L B ମାନେ ଏ ଏଲ୍ ଉପରେ ମଧ୍ୟ ଭ୍ୟାରିଜ୍ କରୁଛି, ତା ଅର୍ଥାତ୍ ଏଠି ଆମର କହିପାରିବି ଯେ କ'ଣ ଯେ ଇଏ ସଳଖ ଚଳନରେ ରହିଛି। ଏଲ୍ ଇଣ୍ଟୁ ଏଲ୍ ମଧ୍ୟ ଏରିଆ ଉପରେ ସଳଖ ଚଳନ ସହିତ ଅଛି, ବ୍ରେଥ୍ ମଧ୍ୟ ଏରିଆ ସହିତ ସଳଖ ଚଳନରେ ରହିଛି। ଠିକ୍ ଅଛି, ତ ତାକୁ ମୁଁ ଲେଖିପାରିବି ବର୍ତ୍ତମାନ। ବର୍ତ୍ତମାନ କ'ଣ କରିବି, ଯଦି ବର୍ଗକ୍ଷେତ୍ର ବନେଇ, ସରି ଆୟତକ୍ଷେତ୍ର ବନେଇବି, ତାହେଲେ କ'ଣ ସିଚୁଏସନ୍ ହେଇପାରେ? ତାହେଲେ ବର୍ତ୍ତମାନ ଯଦି ଏର ମାନ ସ୍ଥିର କରିବି, ମନେ କରାଯାଉ 100 ବର୍ଗ ଏକକ। ଠିକ୍ ଅଛି, ତ ଦେଖ ବର୍ଗକ୍ଷେତ୍ର କେତେ ପ୍ରକାର ହେଇପାରିବ। ତ ଗୋଟେ ଦୈର୍ଘ୍ୟ ଆମର ଏଲ୍, ଏର ମାନ 100 ବର୍ଗ ଏକକ ମୁଁ କହିଲି, ଯେଉଁଟାକି ଆମର ମୁଁ ବର୍ତ୍ତମାନ ସ୍ଥିର ରଖିବି କେତେ? 100 ବର୍ଗ ଏକକ। ତାହେଲେ ଏଲ୍ ଓ ବିର ଚଳନ ହିସାବ କରିବା କିପରି ହେବ? ମନେ କରାଯାଉ ଏର ମାନ 100 ବର୍ଗ ଏକକ ଲେଖିଲି, ତାହେଲେ କେତେ ପ୍ରକାର ଚିତ୍ର ହେଲା ଦେଖିନିଅ। ତ ଗୋଟେ ଦୈର୍ଘ୍ୟ 20 ହେବ ଆଉ ପ୍ରସ୍ଥ 5 ହେବ, 25 ଗୋଟେ ହେବ ଆଉ ଗୋଟେ 4 ହେବ। ମୁଁ ଏଠି ୟୁନିଟ୍ କିଛି ଲେଖୁନି। ଆଉ ଗୋଟେ ହେଇପାରିବ 10 ଆଉ 10, 10 ସେଣ୍ଟିମିଟର, 10 10 ଗୋଟେ ହେଇପାରିବ, ଆଉ ଗୋଟେ ମଧ୍ୟ 10 ହେଇପାରିବ। ତାହେଲେ ତିନି ପ୍ରକାର ଚିତ୍ର ହେଇପାରିବ। ତାହେଲେ ବର୍ତ୍ତମାନ ଏଲ୍ ଆଉ ବି ଭିତରେ ରିଲେସନ୍ କ'ଣ? ତାହେଲେ ମୁଁ ଏଠି ଲେଖିପାରିବି, ଲେଖୁଛି ଦେଖ, L1 ଗୋଟେ 20 ହେଲା ଆଉ B1 ହେଉଛି 5। ତ ଏଠି A1 ହେଇଛି କେତେ ନା 100। ବର୍ତ୍ତମାନ ଦେଖ, ମୁଁ ଏଇ ପିକ୍ଚରଟାକୁ ଭୁଲିଯାଅ। ବର୍ତ୍ତମାନ ସେ ଫିଗରଠୁ ଯେଉଁ 10 10 ଥିଲା ସେଟାକୁ ଭୁଲିଯିବା। ଗୋଟେ ହେଉଛି କ'ଣ L1 20 ଆଉ B1 5। ଆମର A1 ବର୍ତ୍ତମାନ ଏରିଆ ଏଇଟାକୁ A1 ନେଲି, ତାହେଲେ କ'ଣ ହେଲା? ସିଏ ବି 100 ବର୍ଗ ଏକକ, A2 ସିଏ ବି 100 ବର୍ଗ ଏକକ। ତେବେ କ'ଣ ହେଉଛି ନା L2 ବି 25 ଆଉ 4, L2 25, B2 ହେଉଛି 4। ତାହେଲେ ଏଠି ଏଲ୍ ବୃଦ୍ଧି ହେଲେ ବି ହ୍ରାସ ହେଉଛି। ଦେଖ, L 20 ଥିଲା, ଏଲ୍ ବୃଦ୍ଧି ହେଇଛି ତ ବି କ'ଣ ଅଛି? ହ୍ରାସ ହେଇଛି, କିନ୍ତୁ କ୍ଷେତ୍ରଫଳ କନଷ୍ଟାଣ୍ଟ ଅଛି। ବି 5 ଥିଲା, 4 ହେଇଛି, ମାନେ ହ୍ରାସ ହେଇଛି, କିନ୍ତୁ ଆମର ଏରିଆ କନଷ୍ଟାଣ୍ଟ ଅଛି, ମାନେ ଧ୍ରୁବକ ଅଛି, କ୍ଷେତ୍ରଫଳ ଧ୍ରୁବକ ଅଛି। ଏଲ୍ ଯଦି ହ୍ରାସ ହେଉଛି, ବର୍ତ୍ତମାନ ଏଲ୍ ଦେଖ 25 ଥିଲା ତ କ'ଣ ହେଇଛି? ହ୍ରାସ ହେଇଛି 20। ତାହେଲେ ବି ବୃଦ୍ଧି ହେଇଛି, 4 ଥିଲା 5 ହେଇଛି, କିନ୍ତୁ ଆମର କ୍ଷେତ୍ରଫଳ କନଷ୍ଟାଣ୍ଟ ଅଛି, କ୍ଷେତ୍ରଫଳ ଆମର ଧ୍ରୁବକ ଅଛି। ତାହେଲେ ଏଠି କି ପ୍ରକାର ରିଲେସନ୍ ଅଛି? ତାହେଲେ ମୁଁ ଏଠି କହି ରଖିବି, କ'ଣ କହି ରଖିବି ନା ଏଲ୍ ପ୍ରପୋର୍ସନାଲ୍ ମାନେ L varies 1 by B, ମାନେ ପ୍ରତିଲୋମୀ ଚଳନ। ତାହେଲେ ଆମର ସଂଜ୍ଞା କ'ଣ ଥିଲା ନା ଯଦି ତିନି ବା ତତୋଧିକ ଚଳରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ସହ ରାଶିମାନଙ୍କର ଗୁଣଫଳ ସହ ସଳଖ ଚଳନ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ତ ଏଠି ଆମେ ଜାଣିପାରିଲେ, କ'ଣ ଦୁଇ ପ୍ରକାର ରହିଛି। ଦେଖ, ଏଠି ଆମର କ'ଣ ଥିଲା? ସଳଖ ଚଳନ ରହିଥିଲା, ପ୍ରତିଲୋମୀ ଚଳନ ମଧ୍ୟ ରହିଲା। ତାହେଲେ ଏଠି କ'ଣ ହେଲା? ଯୌଥ ଚଳନ ସଂଗଠିତ ହେଲା। ତ ବୁଝିହେଲା? ତ ଆକୁ ନେଇକି ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲକୁ ସଲ୍ଭ କରିବା। ଏକ୍ଜାମ୍ପଲ୍ ସଲ୍ଭ ପୂର୍ବରୁ ମୁଁ କହି ରଖିବି, ଆଉ ଟିକେ ବୁଝେଇ ଦେଉଛି। ଦେଖ, ଯେଉଁଟାକି ମୁଁ ସଂଜ୍ଞାଟା କହିଲି, ଏକ୍ସ ୱାଇ ଜେଡ଼୍ ପୁଣି ନେଲି। ସୋ ଦୁଇଟି କେସ୍ ଆସିଲା, ଏକ୍ସ ଭ୍ୟାରିଜ୍ ୱାଇ, ସେତେବେଳେ କ'ଣ ଥିଲା? ଜେଡ଼୍ ଅପରିବର୍ତ୍ତିତ, ପ୍ରଥମରୁ କହି ଆସିଲି। ଆଉ X varies 1 by Z, ଯେଉଁଟାକି ଆମର ଏଠି ୱାଇଟା କ'ଣ ଅଛି? ସଳଖ ଚଳନ ସହିତ ଅଛି, ଏଠି ଆମର ପ୍ରତିଲୋମୀ ଚଳନ ସହିତ ଜେଡ଼୍ ସହିତ ଅଛି। ତାହେଲେ ୱାଇ ଏଠି ଅପରିବର୍ତ୍ତିତ, ତାକୁ ଯଦି ଆମେ କମ୍ବାଇନ୍ କରିଦେବା ତାହେଲେ X varies Y by Z, ମାନେ ୱାଇ ସହିତ ଆମର ସଳଖ ଚଳନ ସହିତ ଅଛି, ଜେଡ଼୍ ସହିତ ପ୍ରତିଲୋମୀ ଚଳନ ଅଛି। ତାହେଲେ ଆମେ ଲେଖିପାରିବା x1 by x2 proportional ବା varies y1 by y2, ମାନେ ଆକୁ ୱାଇର ଭ୍ୟାଲୁ ଯଦି y1 by y2 କରିବି, ଜେଡ଼୍କୁ z1 by z2 କରିବି, ତାହେଲେ ତାକୁ ହୋଲ୍ ଡିଭାଇଡ଼ କରିଦେବି, ତାହେଲେ କ'ଣ ହେଲା? ତ କ'ଣ ହେଇଯିବ? y1 by y2 into z2 by ଆମର ଏଇଟା ଓଲଟିଯିବ, z2 by z1। ତ ଆମର z2 by z1 ହେଇଯିବ, ଯେହେତୁ ଆମର ଏଠି z1 by z2 କ'ଣ ହେଇଛି? ତ ରେସିପ୍ରୋକାଲ୍ ହେଇଯିବ, ଓଲଟିଯିବ। ତ ଏଇଟା ହେଇଯିବ x1 is equal to x1 by x2, ଯେଉଁଟାକି ଏଠି ଲେଖା ହେଲା। ତ ଫାଇନାଲି ଆମେ କହିବାକୁ ଗଲେ x1 by x2 is equal to y1 by y2 into z2 by z1, ଯେଉଁଟାକି ଆମର ଯୌଥ ଚଳନର ନିୟମ, ଯେଉଁଥିରେ ଆମର ସଳଖ ଓ ଚଳନ, ସଳଖ ଚଳନ, ପ୍ରତିଲୋମୀ ଚଳନ ନିହିତ ଅଛି। ତ ତାକୁ ନେଇକି ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍କୁ ସଲ୍ଭ କରିବା। ତ ଏକ୍ଜାମ୍ପଲ୍ଟି ରହିଛି, ଏକ୍ଜାମ୍ପଲ୍ଟି ତୁମର ମୁଁ ସଲ୍ୟୁସନ୍ କରିଦେଇଛି, ତ ତାକୁ ତୁମେ କ୍ୱେଶ୍ଚନ୍ ଜାଣିପାରିବ। ମାନେ ଏଠି ବଢ଼େଇ, ଚୌକି ଆଉ ଗୋଟେ ଦିନ, ମାନେ ଅର୍ଥାତ୍ ଏଠି x1 8 ଆଉ ଚୌକି ହେଉଛି ୱାଇ ନିଆଯାଇଛି, ସରି, ବଢ଼େଇକୁ ଏକ୍ସ ନିଆଯାଇଛି ଆଉ ଆମର ଚୌକିକୁ ୱାଇ ନିଆଯାଇଛି ଆଉ ଦିନକୁ ଜେଡ଼୍ ନିଆଯାଇଛି। ଅର୍ଥାତ୍ ତୁମେ ଏଟାକୁ ପଏଣ୍ଟକୁ ଗେଟ୍ କରିପାରୁଥିବ। ତ ଫାଇନାଲି ଆମର କ୍ୱେଶ୍ଚିନ୍ଟା ରହିଛି କ'ଣ ନା, ଯଦି 8 ଜଣ ବଢ଼େଇ କ'ଣ କରୁଛନ୍ତି 12 ଦିନରେ 360ଟି ଚୌକି ତିଆରି କରିପାରନ୍ତି, ତେବେ ସେ 15 ଦିନରେ 450ଟି ଚୌକି ତିଆରି ପାଇଁ କେତେ ଜଣ ଦର୍ଜି ଦରକାର, I mean ବଢ଼େଇ ଦରକାର ତୁମର। ତ ବଢ଼େଇ 8 ଜଣ କ'ଣ କରୁଛନ୍ତି ନା 12 ଦିନରେ 360ଟି ଚୌକି ବନେଇ ପାରୁଛନ୍ତି। ତ ପ୍ରଶ୍ନ କରୁଛି 15 ଦିନରେ 450ଟି ଚୌକି ତିଆରି ପାଇଁ କେତେ ଜଣ ବଢ଼େଇ ଆବଶ୍ୟକ? ତ ଏଠି ମୁଁ କ'ଣ କରିଛି ନା x1 8 ନେଇଛି, ମାନେ 8 ଜଣ ବଢ଼େଇ। ତ x1କୁ 8 ଜଣ, ତ ଚୌକି y ଯେଉଁ ରହିଛି y1 ତାକୁ 360 ନେଇଛି, ଆଉ z1 ମାନେ ଦିନକୁ 12 ଦିନ ନିଆଯାଇଛି। ତ ନେକ୍ସଟ y2 x2ଟା ଆମକୁ ଜଣା ନାହିଁ, କାହିଁକିନା କେତେ ଜଣ ବଢ଼େଇ ପଚାରିଛି। ତ ଚୌକି ଯେଉଁ ରହିଛି 450ଟି y2 ରହିଛି, z2 ହେଉଛି 15 ଦିନ। ତାହେଲେ ମୁଁ ଯଦି ବର୍ତ୍ତମାନ y ବୃଦ୍ଧି କରିଦେଉଛି ତାହେଲେ x ବି ବୃଦ୍ଧି ହେବେ। ୱାଇକୁ ଯଦି ବୃଦ୍ଧି କରୁଛି ତାହେଲେ x ବୃଦ୍ଧି ନିଶ୍ଚିତ ହେବେ। କାହିଁକି ନା ଯେତେ ଚୌକିର ସଂଖ୍ୟା ଯଦି ଯେତେ ମାତ୍ରା ଅଧିକ ଦରକାର ହେବ, ଚୌକି ସଂଖ୍ୟା ଯଦି ବଢ଼େଇ ଦିଆଯାଏ ତାହେଲେ ବଢ଼େଇ ବି ତାହେଲେ ସେଇ ଅନୁସାରେ ଦରକାର ହେବେ ଅଧିକ, ନହେଲେ ହେବନି। ତାହେଲେ ମୁଁ ଏଠି କହିପାରିବି ଏକ୍ସ ଭ୍ୟାରିଜ୍ ୱାଇ, ସିଧା ସିଧି ସଳଖ ଚଳନ, ମାନେ ଇଏ ବଢ଼ିଲେ ସିଏ ବଢ଼ିବେ, ଇଏ କମିଲେ ସିଏ କମିବେ। ତାହେଲେ X varies Y by Z, ମତଲବ ଆମର ଅର୍ଥାତ୍ ଏଠି ୱାଇ ବାଇ ଜେଡ଼୍ ଯିଏ ଅଛି ଦିନ ଉପରେ ଡିପେଣ୍ଡ କରୁଛି, ମାନେ ପ୍ରତିଲୋମୀ ଚଳନ ସହିତ ରହିଛି। ତ ଏଠି ଦୁଇଟାକୁ ମିଶିଗଲେ ଆମର ଯୌଥ ଚଳନ ଆସିଲା। ତ X varies 1 by Z ଯେଉଁଟା ମୁଁ ତାକୁ ଲେଖିଲି X varies Y by Z, combine କରି ଲେଖିଥିଲି ୱାଇ ବାଇ ଜେଡ଼୍। ତ ଏଟାକୁ ମୁଁ ଲେଖିପାରିବି ତ x1 by x2 is equal to y1 by y2 into z2 by z1। ତ ଆକୁ ଫର୍ମୁଲା ଅନୁସାରେ ପକାଇଲେ କେତେ ହେଇଯିବ ନା 8 ବାଇ ଆମର x2ଟା ଜଣା ନାହିଁ, x2ଟା ଯେହେତୁ ଜଣା ନାହିଁ ତାହେଲେ 8 by x2 is equal to y1 by y2 ହେଉଛି 360 by 450 into z1 by z2, z1 z2 by z1 ହେଉଛି 15 by 12। ତ ସେଇ ଅନୁସାରେ 360 ଆଉ 15 into 15 divide by 450 into 12କୁ divide କରିଦେଲେ ଏଇଟା ହେଇଯିବ ଆମର 12 3 ଜାର, ଏଇଟା ହେଇଯିବ 15 3 ଜାର, ସୋ 12 3 ଜାର 36, ତ 30 ହେଇଯିବ। 15ରେ କାଟିଲେ ଇଏ ବି 30 ହେଇଯିବ, ମାନେ 30 30 କ୍ୟାନସଲ୍ ହେଇଯିବ ବର୍ତ୍ତମାନ। ତ x2 ହେଇଯିବ କେତେ, ମାନେ ଆମର ଆସିଯିବ 8 by x2 is equal to 1 ହେଇଯିବ। ତା ମାନେ x2 ବର୍ତ୍ତମାନ ଏଠି କେତେ ହେବ ନା 8। କମ୍ପ୍ଲିଟଲି ଆମର x2 ଦରକାର କେତେ ନା 8। ମାନେ ବର୍ତ୍ତମାନ ଯେହେତୁ ଦିନ ବଢ଼ିଯାଇଛି, ଚୌକି ମଧ୍ୟ ବଢ଼ିଯାଇଛି, ତେଣୁକରି ବଢ଼େଇ ଏଠି ଆମର ସେତକ ରହିଛନ୍ତି 8 ଜଣ ବଢ଼େଇ ହେଲେ 450ଟି ଚୌକିକୁ ସେ 15 ଦିନ ଭିତରେ ସାରିଦେବେ। ତ ଠିକ୍ ଅଛି ପିଲାମାନେ, ତ ଏକ୍ଜାମ୍ପଲ୍ଟି ବୁଝିପାରିଥିବ। ୟା ରିଲେଟେଡ଼୍ ଅଛି ଆମର 9C, ତ ତାକୁ ତୁମେ ସଲ୍ଭ କରିବ। ଯଦି କିଛି ଡାଉଟ୍ ରହିବ କିମ୍ବା ସନ୍ଦେହ ରହିବ, ଯଦି ଭିଡ଼ିଓରେ କୌଣସି ଡାଉଟ୍ ବି ରହିଥିବ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବ। ଆମେ ତୁମର କମେଣ୍ଟକୁ ଅପେକ୍ଷା ରଖିଛୁ। ଯଦି କୌଣସି ଅନୁଶୀଳନୀରେ ଡାଉଟ୍ ରହିଲା ତାହେଲେ ତୁମେ ପେଜ୍ ନମ୍ବର ଆଉ କ୍ୱେଶ୍ଚିନ୍ ନମ୍ବର ମେନସନ୍ କରିବ, ତୁମେ ତା'ର ଭିଡ଼ିଓ ନିଶ୍ଚିତ ଭାବରେ ଅପଲୋଡ଼ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Till then, thank you, have a good day.